ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଗାଧେଇ ପାଧେଇକି ହେଇଯାଇଛି ରେଡ଼ି, ଆସିଯାଇଛି। ଆଉ ସୁନୁ ତାର ହେଉଛି କନ୍ତି କ୍ୟାଣ୍ଡେଲ୍ ଯେ ବନଉଥିଲା, ୱାଟର କ୍ୟାଣ୍ଡେଲ୍ ବନେଇକି ଆଉ ଯାଇଛି ରଙ୍ଗୋଲି କାଢ଼ିବା ପାଇଁ। ଆଉ ମୁଁ କହିଲି ଯାଉଛି, ମୁଁ ଗାଧେଇ ପାଧେଇକି ପଳେଇ ଆସିବି। ଆଉ ହେଲା ଯେହେତୁ ଦୀପାବଳି ଆଜି, ଆଉ ସେଥିଲାଗି ମୁଁ ଗାଧେଇ ପାଧେଇକି ପଳେଇ ଆସିଲି। ସେ ତାଙ୍କର ଡ୍ୟୁଟି ପଳେଇଲେ। ଦେହଟା ବି ଭଲ ନାହିଁ ଏତେ ପର୍ଯ୍ୟନ୍ତ, ଥଣ୍ଡା ଜ୍ୱର କଫ ଅଛି। ଲେକିନ୍ ଯେହେତୁ ମାଆଙ୍କର ଦୀପାବଳିଟା, ଆଉ କ'ଣ କରିବା। ତ ଏଇଟା କେମିତି ଲାଗୁଛି? ଏଟାକୁ ମୁଁ ଗୋଟେ ଘାଗରା ଥିଲା ମୋ ପାଖରେ, ଆଉ ବ୍ଲାଉଜ୍ ନର୍ମାଲ୍ ଥିଲା, ଆଉ ଏଇଟା ଗୋଟେ ଇଏ ଥିଲା ମୋ ପାଖରେ, ସେଇଟା ପିନ୍ଧି ପକେଇଲି ମ୍ୟାଚ୍ କରିକି। ଆଉ କେତେ ନୂଆ କିଣିବ ହେଲା, ତ କିଛି ତ ଯୋଗାଡ଼ କରିବାକୁ ପଡ଼ିବ। ତ ତା ଯେମିତିକି ଅଛି ସ୍ତ୍ରୀ ଲୋକମାନେ ନର୍ମାଲି ଜାଣିଛନ୍ତି ଆପଣ, କାଜଲ, ଟିକିଲି, ସିନ୍ଦୁର ଏ ତ ନର୍ମାଲି ଲଗେଇବା କଥା। ଆଉ ହେଲା ସୁହାଗିନର ଗୋଟେ ନିଶାନ, ତ ସେଥିଲାଗି। ଆଉ ଚାଲନ୍ତୁ, ଦୀପାବଳିରେ ଆଜି ଆମେ ମାନେ ଚାଲନ୍ତୁ ବାହାରି ପଡ଼ିବା, ରେଡ଼ି ହେଇ ପଡ଼ିବା। ଆପଣ ସମସ୍ତଙ୍କୁ ହ୍ୟାପି ଦୀପାବଳି।
ଦୀପାବଳି ତ ସେ ବି ଟିକେ ସଜବାଜ ହବ ନା, ଆଉ ତାର ତ ସକାଳୁ ନୂଆ, ସଞ୍ଜବେଳେ ବି ନୂଆ, ହଁ ଶିବାନୀ?
ଆଉ ରାତିରେ ବି ନୂଆ।
ରାତିରେ ବି ନୂଆ।
ଆଉ ନୂଆ ନୂଆ।
ସବୁ ନୂଆ ନୂଆ। ମୁଁ କହିଲି ମୁଁ କ'ଣ ସଞ୍ଜବେଳକୁ ପିନ୍ଧିବି, ଏଇଖିଣା ଆଉ କ'ଣ ପିନ୍ଧିବି? ଏଇଟା ଗୋଟେ ଘାଗରା ଥିଲା ମୋ ପାଖରେ, ତଳଟା ଖାଲି ଥିଲା, ଆଉ ହେଲା ତ ଉପରଟା ମୁଁ ହେଉଛି କେମିତି ମ୍ୟାଚ୍ କରିକି ପିନ୍ଧି ପଡ଼ିଛି। କେମିତି ଲାଗୁଛି କହିବେ। ଶିବାନୀ, ନୟା ନୟା। ଫ୍ରେଣ୍ଡସ୍, ମୋର ଦିୱାଲି ଲୁକ୍ଟି, ମର୍ଣ୍ଣିଂ ଲୁକ୍ଟି କେମିତି ଲାଗୁଛି? ଗାଧୋଇ ପାଧେଇକି ପଳେଇ ଆସିଛି ମୁଁ। ଆଉ ହେଲା ଚାଲନ୍ତୁ ଘର ଦ୍ୱାର ସବୁ ସଜେଇଦେବା। ତ କେମିତି ଲାଗୁଛି ମୋ ଦିୱାଲିର ମର୍ଣ୍ଣିଂ ସକାଳର ଲୁକ୍ଟି? ଆଉ ଚୁଡ଼ି କିଛି ପିନ୍ଧିନି, ପିନ୍ଧିବି। ଚୁଡ଼ି ପିନ୍ଧିଲେ କିଛି କାମ କରିବନି ବୋଲିକି ପିନ୍ଧି ନାହିଁ। ସଞ୍ଜବେଳକୁ ସବୁ କାମ ସାରିକି, ଘର ଦ୍ୱାର ସଜେଇକି, ଦୀପ ଫୀପ ଲଗେଇକି ତାପରେ ଚୁଡ଼ି ପିନ୍ଧିବି। ତ କେମିତି ଲାଗୁଛି ବାଇ ଦ we ମୋ ଲୁକ୍ଟି କହିବେ। ହେଲା। କେମିତି ଲାଗା? ଡେକୋରେଟ୍ କରିଦେବା ଘରକୁ। ଗଳା ବସି ହେଇଛି, କିନ୍ତୁ ମୁଁ ବହୁତ ଖୁସି ଅଛି ଯେହେତୁ ମା ଆଜି ଆସିବେ। ମାଙ୍କ ଆଗମନରେ ମାଙ୍କୁ ଚାଲନ୍ତୁ ମାଙ୍କ ପ୍ରିୟ ଜିନିଷ ସବୁ ବନେଇବା ଆଉ ମାଙ୍କୁ ବସେଇବା। ଆଗ ମାଙ୍କ ଆଗମନରେ ପୂଜାପତ୍ର କରିବା, ଗଣପତିଙ୍କୁ ବସେଇବା, କୁବେରଙ୍କୁ ବସେଇବା, ମହାଲକ୍ଷ୍ମୀଙ୍କୁ ବସେଇବା, କଳସ ବସେଇବା, ତ ସବୁ କିଛି ବସେଇବା, ପୂଜା କରିବା। ଚାଲନ୍ତୁ ସାଙ୍ଗମାନେ, ଆଉ ଭିଡ଼ିଓ କରିକି ସମୟ ୱେଷ୍ଟ କରିବାନି, କାମରେ ଲାଗି ପଡ଼ିବା ଜଲ୍ଦି ଜଲ୍ଦି। ହଁ, ଚାଲନ୍ତୁ। ବାଇ ଦ we ଲୁକ୍ଟି କେମିତି ଲାଗୁଛି କହିବେ। ଚାଲନ୍ତୁ।
ସୁପର ଲାଗୁଛି, ସୁପର।
ତାକୁ ପାଉଁଜିରେ ପିନ୍ଧିଦେଲି, ତାର ପାଉଁଜିରେ ପିଲା। ସୁନୁ ଯାଇଛି ରଙ୍ଗୋଲି କାଢ଼ିବା ପାଇଁ, ଆଉ ପଡ଼ୋଶୀଙ୍କର ରଙ୍ଗୋଲି କାଢ଼ିବା ପାଇଁ ଯାଇଛି। ଆଉ ମୁଁ କହିଲି ଚାଲ ମୁଁ କାମ ସାରିଦିଏ ସବୁ। ଆଉ ଲୁଗାଗୁଡ଼ା ସବୁ ଚଉତିକି ରଖିଦେଉଛି, କାଚିଥିଲି ନା କାଲି।
ଆମେ ବନ୍ଦ କରିଦିଏ।
ଆଉ ଚାଲ ଲୁଗାଗୁଡ଼ା ସବୁ ରଖି
ବନ୍ଦ କରିଦଉଛି।
ତ ଫ୍ରେଣ୍ଡସ୍, ମୁଁ ସେପଟେ ଲୁଗା ଚଉତିକି ରଖୁଥିଲି, ସୁନୁ ଏପଟେ ଦେଖନ୍ତୁ ଆସିକି ସବୁ ତୁଳସୀର କେତେ ସୁନ୍ଦର, ତାଙ୍କର ପଡ଼ୋଶୀ ତାକେ ଆସିକି ଡାକିକି ନେଇଗଲେ, କହିଲେ ଆ ଟିକେ ଆମ ରଙ୍ଗୋଲି କାଟିଦେବୁ। ଦେଖନ୍ତୁ ତୁଳସୀ ଗଛ କେତେ ସୁନ୍ଦର କାଟିଛି, ସବୁ ଗୋଲାପ କାଟିଛି, ହ୍ୟାପି ଦିୱାଲି ଲେଖିଛି, ଚାରିକଡ଼ିଆ ସବୁ ଦିୱାଲି କଲର୍, ସବୁ ମଲ୍ଟି କଲର୍, ସବୁ ପ୍ରକାର କଲର୍ ଦେଇଛି। କେତେ ସୁନ୍ଦର ଦୁଆମୁହଁରେ କାଟିଛି। ଏଠି ବାହିରେ ମଧ୍ୟ ଆହୁରି କାଟୁଛି ଦେଖନ୍ତୁ ସୁନୁ। ତ ସେ ଆସି କାଟିକି ଡାକିକି ନେଇଗଲେ ତାକୁ, କହିଲେ ଆମର ଟିକେ କାଟିଦେବୁ ଆମ ଦୁଆମୁହଁର ଆଗରେ। ଆମେ ସବୁବେଳେ କାଟୁନା, ଏଠି 7-8 ଦିନ ହେଲା କାଟୁଛେ ଦୁଆମୁହଁର ଆଗରେ। ଦେଖୁଛନ୍ତି ସେମାନେ ଯିବା ଆସିବା କରୁଛନ୍ତି, ଦେଖୁଛନ୍ତି। ତ ଦେଖିକି ଆଜି ସୁନୁକୁ ଡାକିକି ନେଇଗଲେ, କହିଲେ ଆ ଟିକେ ଆମର କାଟିଦେବୁ। ତ ହେଉଛି କହନ୍ତି ସେଥିଲାଗି ସେ ତାର ଯାଇଛି, ତାଙ୍କର କାଟୁଛି। ଆଉ ସେ ତାଙ୍କର ଦୁଇ ଜଣ ମିଶିକି, ଯିଏ ଡାକିକି ନେଇଥିଲା ସିଏ ଆଉ ସୁନୁ ମିଶିକି ଏମିତି କାଟୁଛନ୍ତି ସବୁ। ତ ଦେଖିପାରୁଥିବେ ତାଙ୍କର କେତେ ସୁନ୍ଦର ରଙ୍ଗୋଲି କାଟିଛି ମୋ ଝିଅ ତୁଳସୀର, ବହୁତ ବଢ଼ିଆ ଲାଗୁଛି ନା? ତ ଶିବାନୀ ଭିଡ଼ିଓ କାଟୁଛି, ମୁଁ ସେପଟେ ଲୁଗା ଚଉଥିଲି। ଶିବାନୀ କହିଲା ମମି ମୁଁ ଭିଡ଼ିଓ କାଢ଼ିବାନି, ଦିଦି କାଟୁଛି ମୁଁ।
କହିଲେ ନା ଭଲ ହେଇଛି?
ତୁଳସୀର କାଢି ଆଉ ବାଇରେ।
ତୁଳସୀର, ତୁଳସୀ ପାଖରେ କାଢ଼ିଲୁ, ବାହାରେ କାଢ଼ିଲୁ?
ତୁଳସୀ ପାଖରେ ନୁହେଁ, ତୁଳସୀର।
ତୁଳସୀର ମାନେ କ'ଣ?
ଆରେ ଛାଞ୍ଚ ଥିଲା।
ଓହୋ, ଛାଞ୍ଚର କାଢ଼ିଲୁ। ହଁ, କାଢ଼ିଦେଇକି ଆଇଲୁ ରଙ୍ଗୋଲି ତାଙ୍କର।
ଦେଖିବୁ ପଛରେ।
ହଁ, ହଉ ଦେଖ। ରଙ୍ଗୋଲି କାଢ଼ିକି ଆଇଲା ଫ୍ରେଣ୍ଡସ୍। ମୁଁ ଏଠି ଘର ଦ୍ୱାର ସଫାସଫି କରୁଛି। ବନ୍ଦ କରିଦେ, ବନ୍ଦ କରିଦେ। କିଚେନ୍ ପାଖକୁ, କିଚେନ୍କୁ ପୁରା କ୍ଲିନ୍ କରିଦେଇଛି, କାହିଁକିନା ଯେହେତୁ ଆରିସା ପିଠା ବନା ହବ ପିତୃଲୋକଙ୍କ ପାଇଁ, ତ ସେଥିଲାଗି କ୍ଲିନ୍ କରିବା ନିହାତି ଆବଶ୍ୟକ। ତ କ୍ଲିନ୍ କରିନେଇଛି ଭଲସେ, ଆଉ ପୋଛାପୋଛି କରିଦେଲି। ଦୀପରେ ରୋଷେଇ ହେଇଥିଲା। ତାପରେ ଗୁଡ଼କୁ ଖୁରିକି ବହୁତ ମେହନତ କସରତ ପରେ, କିଛି ବଡ଼ ଜିନିଷ ନାହିଁ ନା ଗୁଡ଼କୁ ପିଟିବା ପାଇଁ, ମାନେ ଇଏ କରିବା ପାଇଁ, ତ ସେଥିଲାଗି ଭାରି ଅସୁବିଧା ହେଉଛି। ଗୁଡ଼କୁ କ'ଣ କଲି, ଚାକୁର କାଟି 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 ଅଧଘଣ୍ଟା ହେଲା କସରତ କରି କରିକି ତାକୁ, ତାପରେ ଯାଇକି ଏତିକି ଟିକେ ପାଗ କରିଛି। ଦେଖନ୍ତୁ ଗୁଡ଼ ଏଠି ଇଏ ହେଇ ଆସିଲାଣି, ଫେଣ ଫେଣ ହେଇ ଆସିଲାଣି। ତାପରେ ଏଠି ଚାଉଳ ଚୁନା ମଧ୍ୟ ମୁଁ କାଢ଼ି ରଖିଛି। ଆଉ ଏଠି ଦେଖନ୍ତୁ, ଏଇଟା ଜାଇଫଳ, ଏଇଟା ଆଣିଥିଲି, ଆପଣମାନେ ଦେଖିଥିବେ ଡିମାର୍ଟରୁ ଆଣିଥିଲି ଜାଇଫଳ। ଜାଇଫଳ କାହିଁକି ପକାନ୍ତି, ଆର ଉପକାରିତା କହିଲେ ତ ବହୁତ ବଡ଼ ଲମ୍ବା ହେଇଯିବ ଭିଡ଼ିଓ, ମୁଁ ସର୍ଟକଟ୍ ଆପଣଙ୍କୁ କହିଦେଉଛି। ଶୀତ ଦିନରେ ଆକ୍ଚୁଆଲି କାଶ ହୁଏ, କୋକଳା ହୁଏ, ତ ଗୁଡ଼ ଜିନିଷ କହିଲେ ଖାଇଲେ ଜଣ ଜଣଙ୍କୁ କାଶ ହୁଏ ନା, ତ ସେଥିଲାଗି ନା ଗୁଡ଼ ଯଦି ଗୁଡ଼ର ପଦାର୍ଥ ଯଦି କିଛି ଆପଣ ବନାଉଛନ୍ତି, ଯେମିତି ପୁର ବଗେରା, ତ ତାକୁ ହେଉଛି ଯଦି ଜାଇଫଳ କୋରିକି ଏମିତି ଘିସିକି ପକାନ୍ତୁ, କୋରିକି କୁରିଲ, ହଁ ସେଇଟା କୋରିକି ପକାନ୍ତୁ।
ତ ଅଳ୍ପ ପକେଇବେ, ବେଶୀ ପକେଇବେନି, ଅଳ୍ପ ମାତ୍ରାରେ। ଆଉ ଯେଉଁ ତଣ୍ଟି ପାଖରେ ଯେଉଁ ଗୁଡ଼ ଜିନିଷ ଖାଇଲେ ତଣ୍ଟି ପାଖରେ ଖସ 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 ହୁଏନି, ଏଠି କେମିତି ଗୋଟେ ହୁଏ, ତ ସେଇଟା ହବନି ପକେଇଲେ। ଜାଣିପାରିଲେ ତ ଜାଇଫଳର ଉପକାରିତା? ଗୁଡ଼ ମାନେ ମିଠା ଆଇଟମରେ ହିଁ ଜାଇଫଳ ପଡ଼େ, କେବଳ ଗୁଡ଼ରେ ଯେଉଁ ପୁର ବଗେରା ବନାଯାଏ ସେଥିରେ ହିଁ ପଡ଼େ। ତ ଚାଲନ୍ତୁ ବନେଇ ନିଏ।
ତା ଭିତରେ ଗୁଆ ଭଳିଆ।
ହେଇଯିବ। ହଁ, ତା ଭିତରେ ଗୁଆ ଭଳିଆ ଦେଖି। ହଁ, ତା ଭିତରେ ଦେଖନ୍ତୁ ଏମିତି ଥାଏ। ତ ଯଦି ଆପଣଙ୍କ ପିଲାଙ୍କୁ ଖାଇଲେ କିଛି ମିଠା ଜିନିଷ କାଶ ହେଉଛି, କାଶି କାଶି ବାନ୍ତି କରି ପକାଉଛନ୍ତି, ତ ଆପଣମାନେ ଜାଇଫଳ ପକେଇ ପାରିବେ। ଏଥିରେ ଅଦା ଛେଚା, ଗୋଲମରିଚ ଛେଚା ବି ପକେଇ ପାରିବେ।
ମୁଁ ଚାଉଳ ଗୁଣ୍ଡ ପକଉଛି।
ରହିଥା, ଏଟା ପାଗ ଦେଖିଥାଏ। ଆଉ ମା, ସେ ଆକ୍ଚୁଆଲି ମୋତେ ତ ଆସେନି ଆରିସା, ହେଲା ଆରିସା ବହୁତ କଷ୍ଟ।
ନା, ମୁଁ ଜାଇଫଳ ମଞ୍ଜି ତ
ଦେଖିବା କରୁଛି କେତେ ଲୋକଙ୍କ ପାଇଁ କ'ଣ ହେଉଛି। ତ ଆରିସାକୁ ଟେଷ୍ଟ କରିବା ପାଇଁ ନା, ଆରିସା ପିଠା ପାଗ ହେଇଛି କି ନାହିଁ ଟେଷ୍ଟ କରିବା ପାଇଁ ଆପଣ ଆମେମାନେ କ'ଣ କରିବା, ଏମିତି ଗୋଟେ ତାଟିଆରେ ପାଣି ନେବା, ଆଉ ଏ ଯେଉଁ ହେଇଛି ଇଏ ଆକୁ ନେଇକି ପକେଇବା ଏଥିରେ।
ଟିକେ ଗୋଟେ ନବା ଦରକାର। ସେମାନେ ଫେଲିଆ ନେବା ଦରକାର, ଏଟା ଜେଲି ଭଳିଆ ହେଇଯିବ।
ହଁ, ସେ ଯେମିତି ମିକ୍ସ ହେବନି। ଦେଖନ୍ତୁ ମିକ୍ସ ହେଇଯାଉଛି, ହେଇନାହିଁ, ଆଉ ଟିକେ ହବ। ଇଏ ମାନେ ଏମିତି ହାତକୁ ଗୁଟୁଳା ଆସୁନାହିଁ, ଯେ ହାତକୁ ଆସିବ ସେତିକାଳେ ଜାଣିବେ ଯେ ହେଇଯାଇଛି।
ହୁଁ।
ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏ ଦେଖନ୍ତୁ, ଦେଖିଲେ? ଦେଖନ୍ତୁ ହାତ କେମିତି ଚାଲି ଆସୁଛି, ଦେଖୁଛନ୍ତି?
ଜେଲି ଭଳିଆ।
ପୁରା ଗୁଟୁଳା ମଧ୍ୟ ହେଇଯାଉଛି।
ହଁ, ଦେଖନ୍ତୁ।
ମୋ ଝିଅକୁ ଏଇଟା ଭାରି ପସନ୍ଦ, କହୁଛି ସେ ଯେ ଜାଇଫଳ ପକେଇଛି ସେଟା ଟିକେ ଓଦା ଓଦା ଭାଗ ଭଳିଆ ଲାଗୁଛି।
ହଁ, ପକାନା ଟିକେ।
ପକେଇମି, ଖାଇବୁ?
ହୁଁ।
ନେ ନେ, ରହ ରହ ରହ, ଆଉ ଟିକେ ହବ।
ଦିଅ। ଗୋଟେ ସବୁ ପକେଇଲେ ତ।
ଦେ ପକା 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 ପକା, ଅଳ୍ପ ଅଳ୍ପ ପକା। ବାସ୍ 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 ବାସ୍।
ହେଇଯାଉଛି।
ହୁଁ, ନା ନା, ଜାଳ କମେଇ ଦେଇଛି ନା ମା?
ଆଉ ଟିକେ ପଡ଼ିବ। ହୁଁ।
ହୁଁ, ଆଉ ଟିକେ ପକା, ବାସ୍।
ମୁଁ ଦେଖାଦେବେ।
ହୁଁ।
ଦେଖାନା।
ହୁଁ, ଚକୋଲେଟ୍ ହେଇଗଲା।
ଚକୋଲେଟ୍। ହୁଁ। ଏଇଟା ମୁଁ ଖାଇବି। ଏ ଜାଇଫଳ ସବୁ।
ତ ଏଇଟା ପାଗ ଧରିବା ଖୋଳି ଜନ୍ତିଆଟା ଇଏ
କେତେ କରୁଛୁ?
ଟିକେ ସମୟ ପରେ ଡ୍ରାଏ ହେଇଯିବ।
ଜେଲି।
ହାତ ଧୋଇଆ ମା, ହାତ ଧୋଇଆ।
ଆମ ଜେଲି କରୁଛୁ।
ହୁଁ, ଆଉ ଟିକେ ପକାନ୍ ଦେଖିଆ ମା, ପାଣିଆ ଲାଗୁଛି ନା?
ଚାଉଳ ଗୁଣ୍ଡ। ହୁଁ।
ଆଉ ଟିକେ ପଡ଼ିବ ବୋଧେ, ଅଳ୍ପ ଖାଲି।
ଆକ୍ଚୁଆଲି ଏଟା ଅଟାର ହବ ନା?
ବାସ୍ ବାସ୍।
ନା, ଏଇଟା ପାଣି ହବ।
ନା ନା, ହଁ, ପାଣିଆ ପାଣିଆ ହବ।
ତେଲରେ ଏଟା ଛାଡ଼ା ଯିବ।
ହୁଁ, ଆଉ ଟିକେ ପଡ଼ିବ କି?
ଚାଉଳ ଗୁଣ୍ଡ ଟା ନବନି କି ପଛରେ?
ବାସ୍, ସେଇ କଥା ତ। ତ ଫ୍ରେଣ୍ଡ, ସେପଟେ ପିଠା ଛାଡ଼ିଦେଇକି ମାନେ ଥଣ୍ଡା ଟିକେ ହଉ, ଯାଉଛି ରଙ୍ଗୋଲି କାଟିଦେବି।
କଣ?
ରଙ୍ଗୋଲି କାଟିବା ପାଇଁ ପଳେଇ ଆସିଲି। ମୟୂରର କାଟିଛି ଦେଖନ୍ତୁ ରଙ୍ଗୋଲି।
କାହିଁ ମାରିଲୁ?
ଆଉ ଏରେ ମୁଁ ବେଶୀ ସମୟ ଲାଗିବ ଯେହେତୁ ବଡ଼ଟା ଟିକେ କାଟିବି ନା, ସେଥିପାଇଁ ପିଢ଼ା ପକେଇ ଦେଇକି ବସିଯାଇଛି ମୁଁ।
ये करो। खाली पॉकेट में मारती है। मैं इधर खड़ी थी।
ଆଉ ସେମିତି ବସି ଟିକେ ଢେର ସବୁ କାଟିଲା ବେଳକୁ ଗୋଡ଼ ଗୁଡ଼ାକ ବିନ୍ଧି ହେଉଛି, ବସି ବି ହେଉନି ସେମିତି ଟିକେ ଗୋଡ଼ ଟେକିକି।
मैं इधर खड़ी थी ना और एक साथ बात कर रही थी, खाली पॉकेट में मार के जाती सारा अंदर
ତ ଫ୍ରେଣ୍ଡସ୍, ଆଉ ସେପଟେ ତାର ଥଣ୍ଡା ହେଉଛି, ମୁଁ ଦେଖନ୍ତୁ ଏପଟେ କାଟୁଛି। ଖାଲି ସର୍ଟ ସର୍ଟରୁ ମୁଁ ସେୟାର କରୁଛି ଆପଣମାନଙ୍କ ସହିତ।
मुझे
ଆଉ ସମସ୍ତେ ଆସିକି ଦେଖୁଥିଲେ, ବଢ଼ିଆ ହେଇଛି ବଢ଼ିଆ ହେଇଛି କହୁଥିଲେ। ହେଲା।
କାଢ଼ିନି।
ତ ଫ୍ରେଣ୍ଡସ୍, ଆଉ ଆଜି ଦିୱାଲିର ରଙ୍ଗୋଲିଟା କେମିତି ଲାଗୁଛି? ମୟୂର କାଟିଛି, ମୟୂର ଭିତରେ ଦୀପ, ଗଳା ପୁରା ବସିଯାଇଛି, ମୋର ଅବସ୍ଥା ପୁରା ଖରାପ।
ବନ୍ଦ କରିଦେ। ଫଟୋ ଭିଡ଼ିଓ କାଟୁଛି।
ଫାଇନାଲି ଫ୍ରେଣ୍ଡସ୍, ରଙ୍ଗୋଲି କମ୍ପ୍ଲିଟ୍। କେମିତି ଲାଗୁଛି ରଙ୍ଗୋଲି ଟିକେ କହିବେ। ଚାଲନ୍ତୁ ଏବେ ଘରକୁ ଯିବା, ଘରକୁ। ଏ ସୁନୁ, तुला काय सांगते मी, इकडे कर रंग, ये इकडे फोटो काढ ना तुम्ही।